ଖରାଦିନ ଏବେ ଆସିଗଲାଣି ଆଉ ସମସ୍ତଙ୍କର ଆମ୍ବ ଉପରେ ନଜରଟା ଥାଏ, କେବେ ଆମ ଘରକୁ କଞ୍ଚା ଆମ୍ବ ଆସିବ ଆଉ ଆଚାର ବନିବ। ଆଉ ଫଳର ରାଜା ମଧ୍ୟ ଆମ୍ବ, ଯେଉଁଟାକି ମାର୍କେଟରେ ଏବେ ବିଭିନ୍ନ ପ୍ରକାର ଭେରାଇଟି ମିଠା ଆମ୍ବ ମଧ୍ୟ ମିଳୁଛି ଆଉ ସମସ୍ତଙ୍କ ଘରେ ଡେଲି ଡେଲି ଆସିକି ସମସ୍ତେ ମଧ୍ୟ ଖାଉଛନ୍ତି। କିନ୍ତୁ ମୁଁ ଆଜି କଞ୍ଚା ଆମ୍ବର ଗୋଟେ ଆଚାର ପ୍ରସ୍ତୁତ କରିବି, ଯେଉଁଟା ଟିକେ ଭିନ୍ନ ରହିବ ଆଉ ଟିକେ ବ୍ରହ୍ମପୁର ଷ୍ଟାଇଲରେ ବି ବନିବ। ଆଉ ଲୁକିଂ ଦେଖିପାରୁଥିବେ କେତେ ଡେଲିସିୟସ୍ ବନିଛି, ଦେଖିବାକୁ ଯେମିତି ଖାଇବାକୁ ମଧ୍ୟ ଅତି ସୁନ୍ଦର। ନମସ୍କାର, ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆସନ୍ତୁ ଜାଣିନେବା ଆଜି କଞ୍ଚା ଆମ୍ବ ଯେଉଁ ମୁଁ ଆଚାର ବନେଇବି ସେଇଟା କେମିତି କ'ଣ ବନଉଛି, ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ତ ଏଠି ମୁଁ 2 କେଜି କଞ୍ଚା ଆମ୍ବ ନେଇଯାଇଛି, ବିଲକୁଲ କଷି ଆଉ ଖାଇଲା ମାତ୍ରେ ଟିକେ ଟିକେ ମିଠା ମଧ୍ୟ ଲାଗୁଥିଲା, ଏତେଟା ଖଟା ନାହିଁ ଏଇ ଆମ୍ବଟା, ବହୁତ ହି ବଢ଼ିଆ। ତ ଏଠି ହଜବେଣ୍ଡ ତାକୁ ବଢ଼ିଆ ଭାବରେ ଗୋଟେ ଆମ୍ବକୁ ଚାରି ଫାଳ କରିକି କାଟି ନେଉଛନ୍ତି। ଦେଖିପାରୁଥିବେ କେତେ ଆରାମସେ ଚାକୁରେ କଟିଯାଉଛି, ମାନେ ବହୁତ ହି କଷି ଆଉ ଖାଇ ମାନେ ଲୁଣ ଲଙ୍କା ମୁଁ ଲଗେଇକି ଖାଉଥିଲି, ମାନେ ଏତେଟା ବି ଖଟା ନୁହଁ, ପୁରା ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ତ ବହୁତ ହି ବଢ଼ିଆ ଆମ୍ବଟା। ତ ତାକୁ ହଜବେଣ୍ଡ ସବୁ ଏମିତି କାଟି ନେଲେ ଆଉ ମୁଁ ତାକୁ ଭଲ ଭାବରେ ଥରେ ଦୁଇଥର ଏମିତି ୱାଶ୍ କରିକି ଏମିତି ଛାଣିକି ରଖିନେଇଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଏବେ ଯିବା। ଏବେ ମୁଁ 2ଟା ଚାମଚ ହେଲା ଲୁଣ ନେଇଯାଇଛି ଆଉ 2 ଚାମଚ ହଳଦୀ ପାଉଡ଼ରକୁ ନେଇଯାଇଛି। ବେଶୀ ଲୁଣ ଦେବେନି, କାରଣ ମିଠା ଆଚାର ଯେହେତୁ ବନେଇବା, ବେଶୀ ଲୁଣ ଦେଲେ କ'ଣ ନା ସେ ଲୁଣିଆ ଲୁଣିଆ ଲାଗିବ ଆଉ ଆମ୍ବରେ ଲାଗି ରହିବ, ଭଲ ଲାଗିବନି। ତ ଏଠି ମୁଁ 2 ଚାମଚ ଲୁଣ ହଳଦୀକୁ ଏମିତି ଦେଇକି ତାକୁ 2 ଦିନ ଏମିତି ରଖିନେବେ ଘରେ। ଦେଖିପାରୁଥିବେ ସେ ଆରାମସେ ମଉଳି ଯାଇଛି। ଆପଣମାନେ ଚାହିଁବେ ଯଦି ଟିକେ ଅଳ୍ପ ଖରାରେ ବି ଦେଇପାରିବେ, କିନ୍ତୁ ମୁଁ ତାକୁ ଏମିତି 2 ଦିନ ରଖିଛି ଯେମିତି ସେ ନରମ ହେଇଯିବ ବଢ଼ିଆ ଭାବରେ। ତାପରେ ଏଠି ମୁଁ ତେନ୍ତୁଳିକି ନେଇଯାଇଛି, ମାନେ ତା ମଣ୍ଡଟା ଯେମିତି ଟିକେ ବଢ଼ିଆ ଆସିବ, ତେନ୍ତୁଳି ନେଇଯାଇଛି 100 ଗ୍ରାମ। ଏଠି କିଛି କଳା ଜିରା ନେଇଯାଇଛି 2 ଚାମଚ। ଏଠି ମୁଁ ଅଧ କିଲେ ଗୁଡ଼ ନେଇଯାଇଛି 500 ଗ୍ରାମ। ଆପଣମାନେ ଚାହିଁଲେ ଯଦି ଅଧିକ ମିଠା ଚାହିଁବେ ଦେଇପାରିବେ, କାରଣ 2 କିଲୋ ଆମ୍ବରେ ମୁଁ ଅଧ କିଲୋ ହିଁ ଗୁଡ଼ ନେଇଛି। ଏଠି ସବୁ ମସଲା ନେଇଯାଇଛି ସ୍ପାଇସେସ୍ ପାଇଁ, ଯେଉଁଟାକି ଜିରା, ଲଙ୍କା, ଗୋଟା ଲଙ୍କା ଆଉ ମେଥି ପାଉଡ଼ର, ଧନିଆ, ସୋରିଷ, ଆଜୱାଇନ୍, ପାନମହୁରି ସବୁ ନେଇଯାଇଛି। ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡକୁ ନେଇଯାଇଛି, ଯେତିକି ଆବଶ୍ୟକ ହେବ ଦେବା। ଆଉ ଏଠି ସୋରିଷ ତେଲ, ଆଚାରରେ ମାନେ ବହୁତ ଦିନ ଲାଷ୍ଟିଂ କରିବା ପାଇଁ ସୋରିଷ ତେଲକୁ ମୁଁ ଆଡ଼୍ କରିବି। ଏଠି ଟିକେ କଳା ଜିରାକୁ ମୁଁ ଟିକେ ଫ୍ରାଏ କରି ନେଉଛି। ତାକୁ ବେଶୀ ଫ୍ରାଏ କରିବିନି, ଅଳ୍ପ ଟିକେ ଖାଲି ଯେମିତି ସ୍ମେଲ୍ ଆସିବ ଆପଣମାନଙ୍କ ଜାଣିପାରିବେ, ସେମିତି ଟିକେ ଚଟକିବ, ସେମିତି ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବେ, ବେଶୀ ତାକୁ ଫ୍ରାଏ କରିବେନି। ଏଠି ତାପରେ କଢ଼େଇରେ ମୁଁ ଯେଉଁ ସବୁ ମସଲା ରଖିଥିଲି ତାକୁ ସବୁ ଦେଇଦେବା। ଜିରା, ଲଙ୍କା, ଗୋଟା ଧନିଆ, ଗୋଟା ମହୁରି ଆଉ ସୋରିଷ ସବୁ ଅଲଗା ଅଲଗା ବି ଆପଣମାନେ ଭାଜିପାରିବେ, କିନ୍ତୁ ମୁଁ ସବୁ ଏକାଠି ଭାଜି ନେଉଛି। ଆଉ ମେଥି ଆଉ ଆଜୱାଇନ୍, ଆଜୱାଇନ୍ଟା ଦେଲେ କିନ୍ତୁ ଜୁଆଣିଟା ଦେଲେ ପେଟଟା ଏତେ ଖରାପ ବି ହେବନି, ଆଉ ମେଥିଟା ଦେଲେ ବି ସେଇଟା ବି ଭଲ ଲାଷ୍ଟିଂ କରିବ ଆଚାର ରହିବା ପାଇଁ। ଏଠି ଯେଉଁ ଗୁଡ଼ ରଖିଥିଲି ତାକୁ ମୁଁ ପାଣି ଦେଇକି ଟିକେ ଭଲ ଭାବରେ ମାନେ ମିଶାଇ ନେଉଛି, ଯେହେତୁ ଗୋଟା ଗୁଡ଼ ଥିଲା ମିଶିବାକୁ ଟାଇମ୍ ଲାଗିଥାନ୍ତା, ତ ଆଗୁଆ ଟିକେ ବସେଇ ଦେଇଥିଲି। ବଢ଼ିଆ ଭାବରେ ମିକ୍ସ ହେଇଯାଇଛି ପାଣି ସାଙ୍ଗରେ। ଏବେ ଯେଉଁ ତେନ୍ତୁଳି ରଖିଥିଲି ତା ମଣ୍ଡଟା ବଢ଼ିଆ ଭାବରେ କାଢ଼ି ନେଇଥିଲି, ତା ଜୁସ୍ଟା ତାକୁ ଏବେ ଆଡ଼୍ କରିନେଲି। ଦେଖିପାରୁଥିବେ ତେନ୍ତୁଳିଟା ପଡ଼ିଲା ପରେ ଗୁଡ଼ଟା ବି ମରି ମରି ଆସିଲାଣି, ପାଣି ବଢ଼ିଆ କଲର୍ ବଢ଼ିଆ ପଳେଇ ଆସିଛି, ବଢ଼ିଆ କଲର୍ଟେ ଗୋଟେ ଆସିଛି। ତାପରେ ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ ଟିକେ କଲର୍ ଆସିବା ପାଇଁକା, ଯେହେତୁ ବର୍ଷ ବର୍ଷ ରଖିବେ ନା ଆପଣମାନେ ଘରେ, ତ କଲର୍ଟା ବି ସେମିତି ଆସିଲେ ସିନା ଲୋକ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ କଲର୍ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିକି ତା ପାଣିଟା ଟିକେ ମାନେ ଭଲ ଭାବରେ ଟିକେ ଶୁଖିବା ପାଇଁକା ତାକୁ ଟିକେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବା। ତାପରେ ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଇଛି। ବେଶୀ ପାଣି ଫୁଟେଇବେନି, ଯେହେତୁ ଆମେ ଯେତେବେଳେ ଖରାରେ 2 ଦିନ ଦେବା ସେ ଅଟୋମେଟିକାଲି ମାନେ ଯେଉଁ ତେନ୍ତୁଳି ମଣ୍ଡଟା ଶୁଖିଯିବ, ତ ବେଶୀ ଶୁଖେଇବେନି ପାଣି। ତାପରେ ଏଠି ଯେଉଁ ମୁଁ ମସଲାଟା କରିକି ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆଡ଼୍ କଲି। ଆଉ କଳା ଜିରା ଏମିତି ଗୋଟା ହିଁ ଦେବେ, ଯେଉଁଟାକି ଯେତେବେଳେ ଆପଣ ଆଚାର ଖାଇବେ ନା, ସେ କଳା ଜିରା ଭଜା କଳା ଜିରା ଯେତେବେଳେ ଆପଣଙ୍କ ପାଟିରେ ବାଜିବ, ତାକୁ ଯେଉଁ ଚୋବେଇବେ ବହୁତ ହି ବଢ଼ିଆ ଗୋଟେ ସୁନ୍ଦର ବାସ୍ନା ଆସିବ, ବହୁତ ହି ବଢ଼ିଆ ଲାଗିବ। ତ ସୋରିଷ।